Hello everyone, welcome to a new video. ତ ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ମୁଁ କହିଲି ଚାଲେ ଗୋଟେ ମର୍ଣ୍ଣିଂ ରାଇଡ଼ଟା କରିବା। ସାଇକେଲଟା ଆଜି ବାହାର କରିଦେଇଛି। ଏମିତିରେ ତ ଲକଡାଉନରେ ଶୋଇକି ଥାନ୍ତି କମ୍ବଲ ଭିତରେ, ବଟ୍ ଆଜି କହିଲି କି ନାଇଁ, ଚାଲ ଆଜି ଗୋଟେ ମର୍ଣ୍ଣିଂ ଭିଡ଼ିଓଟା ବନେଇଦେବା। ଆଉ ଆପଣମାନଙ୍କୁ ବି ଦେଖିବାକୁ ମିଳିବ ଯେ ରାଉରକେଲାରେ ସକାଳୁ ସକାଳୁ ରିଙ୍ଗ ରୋଡ଼ରେ ଭ୍ୟୁ କେମିତି କ'ଣ ରହୁଛି। ଆଉ ଲକଡାଉନରେ ଗୋଟେ ଜିନିଷ ହେଇଛି କି କ'ଣ ଯେ ଯେଉଁ ଆମ ଭିତରର ଆଲସି ଇନସାନଟା ଥିଲା, ସେଟା ଇଣ୍ଟୁ 100 ହେଇଯାଇଛି ହେଲା। ତ ଏମିତିରେ ତ ନର୍ମାଲି ମୁଁ ଶୋଇକି ଥାନ୍ତି, 8ଟା 9ଟାରେ ଉଠିଥାନ୍ତି, ବଟ୍ ଆଜି ସକାଳୁ ସକାଳୁ ଉଠିଯାଇଛି। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ବି ଗୋଟେ ମର୍ଣ୍ଣିଂ ରାଇଡ଼ଟା କରିବା। ଆଉ ସାଇକେଲ କ'ଣ ପାଇଁ ବାହାର କଲି? କାହିଁ ସାଇକେଲରେ ହିଁ ବ୍ଲଗ୍ କରିବା ପାଇଁ ବେଟର୍ ହେବ, ଗାଡ଼ି ବାହାର କଲେ ମଜା ଆସିବନି। ଆଉ ସେଇଥିପାଇଁ ଚାଲନ୍ତୁ, ମୁଁ ଦେଖେଇବି ସକାଳୁ ସକାଳୁ ରାଉରକେଲାର ଭ୍ୟୁ। ତ ଫିଲହାଲ ମୁଁ ସେକ୍ଟର 6ର ମେନ୍ ରୋଡ଼ରୁ ବାହାରିଥିଲି, ଏବେ ଆସିଯାଇଛି ସାସତ୍ର ଛକକୁ। ଏଇଟା ଦେଖିପାରୁଥିବେ, କିଛିଟା ଲୋକ ଛିଡ଼ା ହେଇଛନ୍ତି ଆଉ ଚା ଦୋକାନରେ ବେଶୀ କରି ଟିକେ ଭିଡ଼ ଅଛି, ତ ସେଇ ଚକ୍କରରେ। ଆଉ ଏଇଟା ସେକ୍ଟର 17 ଯିବାର ରାସ୍ତା।
ସାମ୍ନାର ତ ଭ୍ୟୁ ପୁରା ମସ୍ତ ଲାଗୁଛି। ଦି ସାଇଡ଼ରେ ଗଛପତ୍ର, ପୁରା ଗ୍ରିନେରୀ, ସାମ୍ନାରେ ଖୋଲା ରାସ୍ତା, ଉପରେ ସାଫ ଆସମାନ। ସକାଳୁ ଆସିବାଟା ଏଇଠି ସଫଲ ହେଇଗଲା।
ସାତ ସତର ଛକ ଯୋଉଟା ପଛରେ ରହିଲା, ସେଇଟା ତ ପାର ହେଇଗଲି। ଏବେ ଆଗରେ ସେକ୍ଟର 7 ଯିବା ପାଇଁ ରାସ୍ତା ଅଛି ଲେଫ୍ଟ ସାଇଡ଼କୁ। ରୁହନ୍ତୁ, ମୁଁ ଦେଖାଉଛି। ତ ଏଇଠି ଆଗରେ ଅଛି ସେକ୍ଟର 7 ଯିବା ପାଇଁ ରାସ୍ତା ଲେଫ୍ଟ ସାଇଡ଼କୁ। ଆଉ ସବୁଆଡ଼େ ଟ୍ରିଜ୍। ଆଉ ଏଇଟା ଫିଲ୍ଡଟା ସେକ୍ଟର 7ର, ଏଇଠି ଦୁର୍ଗା ପୂଜା ହୁଏ। ସକାଳୁ ଉଠିକି ସାଇକେଲରେ ପମ୍ପ ମାରିକି ବାହାରି ଯାଇଛି ଆଜି। ଆଉ ଏଇଠି ଦେଖିପାରୁଥିବେ ମୋ ସାଇକେଲ, ରେଜରବ୍ୟାକ୍ ସାଇକେଲ। ଇଏ ହେଉଛି ମୋର ସ୍କୁଲ ବେଳର ସାଇକେଲ। ଆଉ ନର୍ମାଲି ସାଇକେଲଟା ମୁଁ ଚଲାଏ, ସେଇଥିପାଇଁ ଏବେ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି। ଆଉ କମେଣ୍ଟ କରିକି କହିବେ କାହାର କାହାର ସ୍କୁଲ ଟାଇମ୍ର ସାଇକେଲ ଏବେ ପର୍ଯ୍ୟନ୍ତ ବି ଜିନ୍ଦା ଅଛି, ମାନେ ଚଲତା ଫିରତା ହାଲତରେ ଅଛି। ସେକ୍ଟର 7 ତ ପାର ହେଇଗଲା, ଏବେ ରାଇଟ୍ ସାଇଡ଼୍ରେ ଆସିବ ସେକ୍ଟର 15। ତ ଚାଲନ୍ତୁ ଯିବା। ତ ଏବେ ଆସିଯାଇଛି ସେକ୍ଟର 14, ଯେଉଁଟା ଦେଖିପାରୁଥିବେ ରାଇଟ୍ ସାଇଡ଼କୁ ଯେଉଁ ରାସ୍ତାଟା ଯାଇଛି, ସେଇଟା ସେକ୍ଟର 14 ଯିବା ପାଇଁ ରାସ୍ତା। ଆଉ ଆଗକୁ ଯିବା ସେକ୍ଟର 13। ଆଉ ମୁଁ ଦେଖେଇବି ସେଇ ଫିଲ୍ଡଟା। ଏଠି ଦୁର୍ଗା ପୂଜା ବେଳେ ଦୁର୍ଗା ମାଙ୍କ ମୂର୍ତ୍ତି ସବୁ ଗୋଟେ ଜାଗାରେ ଗ୍ୟାଦର ହୁଏ ଆଉ ତାପରେ ଭସାଣି ପାଇଁ ବାହାରନ୍ତି ସେଇଠୁ। ତ ଏଇଟା ହେଉଛି ସେଇ ଗ୍ରାଉଣ୍ଡଟା ସେକ୍ଟର 13ର। ଆଉ ଲୋକ ବହୁତ ଏଇଠି ଏକ୍ସରସାଇଜ କରୁଛନ୍ତି, କ୍ରିକେଟ ଖେଳୁଛନ୍ତି ସକାଳୁ ସକାଳୁ। ଆଉ ପାଗଟା ବି ବହୁତ ବଢ଼ିଆ ହେଇଛି। ଆଉ ରାଉରକେଲାରେ ଏବେ ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲାଣି, କୁହୁଡ଼ି ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ମୋ ସାଇକେଲ ସ୍କୁଲ ବେଳର। କ୍ଲାସ୍ 8ରୁ ଏ ସାଇକେଲଟା ବାପା କିଣିକି ଦେଇଥିଲେ। ରେଗୁଲାରଲି ଚଲାଏ ବୋଲି ସାଇକେଲଟା ମେଣ୍ଟେନ୍ ହେଇକି ଅଛି। ତ ବାସ୍ ସେଇଆ। ଆଉ ଏଇଟା ପୁରା ଫିଲ୍ଡଟା ଦେଖିପାରୁଛନ୍ତି, କେତେ ବଡ଼ ଫିଲ୍ଡ। ଆଉ ଯିବା ଏବେ ସେ ଆଗରେ ଏରୋଡ୍ରମ୍ ଯିବା ପାଇଁ ରାସ୍ତା ଅଛି, ଏୟାରପୋର୍ଟ। ଆଉ ତାର ବି ଗୋଟେ ଭ୍ୟୁ ମୁଁ ଦେଖେଇ ଦଉଛି। ତ ଏଇଠି ଆସିଗଲୁ ସ୍ପେସ୍ ଛକକୁ। ରାଇଟ୍ ସାଇଡ଼ରେ ଦେଖୁଥିବେ ଏରୋଡ୍ରମ୍ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଯିବା।
ଏଇଟା ହେଉଛି ଏରୋଡ୍ରମ୍ ଫିଲ୍ଡ, ଏରୋଡ୍ରମ୍ ଯେଉଁ ଏୟାରପୋର୍ଟ ଅଛି ସେଇଟା ଯିବା ପାଇଁ ରାସ୍ତା। ଆଉ ଦେଖିପାରୁଥିବେ ଦି ସାଇଡ଼୍ରେ ଗ୍ରିନେରୀ ପୁରା ମସ୍ତ ଅଛି ଆଉ ଭ୍ୟୁ ବି ବହୁତ ବଢ଼ିଆ ଆସୁଛି। ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ସବୁ ପ୍ଲାଣ୍ଟେସନ୍ ହେଇଛି, ସବୁ ବାଉଣ୍ଡ୍ରି ଦିଆ ହେଇକି ପ୍ଲାଣ୍ଟେସନ୍ କରାହେଇଛି।
Let me escape from this unlove, 'cause I'm a prisoner. I just want to look my way and never back to you. Ooh, I'm not a puppet. Let me be myself. I'm not a puppet.
ତ ଆଜି ବହୁତ ସାଇକ୍ଲିଂ ହେଇଗଲା। 2 ଦିନରୁ ଯାହା ଖାଇଥିଲି ସବୁ ହଜମ ହେଇଗଲା। ଘରକୁ ଯିବା, ଭୋକ ବି ଲାଗିଲାଣି। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟା ପସନ୍ଦ ଆସିଛି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସପୋର୍ଟ ଜଣାନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି ଫେସବୁକ୍ ଆଉ ଇନଷ୍ଟାର, ଆପଣ ଯାଇକି ଫଲୋ କରିପାରିବେ। ତ ଆଜି ପାଇଁ ଏତିକି ଥାଉ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। तब तक के लिए ବାଏ।
I don't know where I am, I don't know where you take me, I don't know where you take me. I just follow your trail and I'm losing your mind and I'm losing your head. Let me escape from this unlove, 'cause I'm a prisoner. I just want to look.